କାଲି ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଡ୍ୟୁଟି ସାରିକି ଫେରୁଥିଲି। ଫେରିବା ଅବସ୍ଥାରେ ମୁଁ ଆମର ଯେଉଁ ପଣ୍ଡା ହସ୍ପିଟାଲ ଅଛି, ତାର ମିନିମମ୍ 50-100 ମିଟର ପଛକୁ, ସଦର ଥାନା, ସେଇ ସଦର ଥାନା ପାଖାପାଖି।
ସଦର ଥାନା ପାଖରେ।
ଆଉ ମୁଁ ଆସିଲା ବେଳେ ମୁଁ ଗାଡ଼ି ଚଲେଇକି ଆସୁଛି, ମୁଁ ଅଚାନକ ଦେଖୁ ଦେଖୁ ମୋ ପକେଟରେ ଜଣେ ମୋବାଇଲ ଟାଣିକି ପଳେଇଲେ ଗୋଡ଼ାଇକି। ମୁଁ ସ୍ପିଡ଼ରେ ତାଙ୍କୁ ପଛ କରୁଛି ତଥାପି, କିନ୍ତୁ ତାଙ୍କୁ ପାଇଲି ନାହିଁ। ତାପରେ ପରେ ମୁଁ ଦେଖିଲି କିଛି ବାଟ ଗଲା ପରେ ଆଉ ଜଣଙ୍କର ବି ସେଇ ଅବସ୍ଥା, ତାପରେ ଆଉ ଜଣଙ୍କର ବି ସେଇ, ତିନି ଚାରି ଜଣ ଆଟ୍ ଏ ଟାଇମ୍ ପାଞ୍ଚ ଛଅ ଜଣଙ୍କ ମୋବାଇଲ ସେଇଠି ଚୋରି ହେଇଛି। ପୋଲିସ ଥାନା ଥାଇକି, ସବୁ ଥାଇକି, ଏତେ କ୍ୟାମେରା ଲାଗି ଧର ଚୋରି ହବ, ଆଉ ଲୋକ ରାସ୍ତାରେ ଯିବେ କେମିତି ଆଉ ରହିବେ କେମିତି? ତାହେଲେ ପୋଲିସ ଥାନା ରହିକି ଲାଭ କ'ଣ? ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ ଚୋରକୁ ଧରାଯାଉ ଏବଂ ଆମ ମୋବାଇଲ ଯଥାଶୀଘ୍ର ଆମକୁ ଫେରାଯାଉ।
ହେଇଯାଉଛି।
ସେଇ ତ ସେଇଟା ହେଉଛି ତ ଆମର ମୋର କୋଶ୍ଚିନ୍ ହେଉଛି, ଥାନା ଥାଇକି ମେ ବି ଧର ମୁଁ ମରିଯାଇଥାନ୍ତେ, ରେସ୍ପନ୍ସିବିଲିଟି କିଏ ଥାନ୍ତା?
ଯାଇଥାନ୍ତେ ବି।
ସେ ଯିଏ ଲୋକ ହେଇଥାନ୍ତେ, କିଏ ହେଇଥାନ୍ତେ? କେହି ନଥାନ୍ତେ।
ଆପଣ କ'ଣ ପକେଟ, ଛାତି ପକେଟରେ ଥିଲା?
ମୋ ମୋବାଇଲ ଆକ୍ଚୁଆଲି ଛାତି ପକେଟରେ ଥିଲା।
ହଁ, ସେ କେମିତି କ'ଣ କଲେ?
ସାର୍, ମୁଁ ଗାଡ଼ି ଯେମିତି ସାର୍, ଦୁଇ ଜଣ ଥିଲେ, ବ୍ଲୁ ପଲସରର ଦୁଇ ଜଣ।
କେଇ ଜଣ ଥିଲେ ସେମାନେ?
ଜଣେ ପତଳା ହେଇକି ପିଲା ପଛରେ ବସିଥିଲା, ଖଇରିଆର ଚେକ୍ ସାର୍ଟ ପିନ୍ଧିଥିଲା। ଆଗରେ ସଡନ୍ ଆସିଲେ, ମୁଁ ଜାଣି ବି ପାରିଲିନି। ସଡନ୍ ମୋବାଇଲ ପକେଟ ଟାଣିକି ସେ ପଳେଇଲେ।
ତାପରେ ଆପଣ ଫଲୋ କଲେ?
ମୁଁ ତାଙ୍କୁ ଫଲୋ କରିଛି, ବହୁତ ସ୍ପିଡ଼ରେ ଫଲୋ କରିଛି, କିନ୍ତୁ ପାଇଲିନି।
ତାପରେ?
ତାପରେ ଆସିକି ମୁଁ ଥାନାରେ କମ୍ପ୍ଲେନ୍ ଦେଲି। ଥାନା ଆସି କଲା ପରେ ସିଏ କହିଲେ, ନାଇଁ ଆମେ ଜାଣି ଦେଖିନୁ, ତମେ କାଲି ସକାଳକୁ ଆସ। ଏବେ ଯାଇଥିଲୁ, ମୁଁ କମ୍ପ୍ଲେନ୍ ଦେଇକି ଆସିଛି, ତଥାପି ସେ କ'ଣ ଆକ୍ସନ୍ ନେଉଛନ୍ତି ମୁଁ ଜାଣିବାକୁ ଚାହୁଁଛି।
ଯେ କିନ୍ତୁ ଥାନା ଥାଇକି ପାଞ୍ଚ ପାଞ୍ଚ ଜଣଙ୍କର ମୋବାଇଲ।
ସେଇ ତ ଥାନା ଥାଇକି ପାଞ୍ଚ ପାଞ୍ଚ ଜଣ ଚୋରି, ସେ କ'ଣ ମୁଁ କିଛି ବୁଝିପାରୁନି। କ'ଣ ଏତେ ହାଇ ସିକ୍ୟୁରିଟି କ୍ୟାମେରା, ଏତେ ସବୁ ହାଇ ସିକ୍ୟୁରିଟି ନମ୍ବର ସବୁ ଥାଇକି ବି କି ଚୋରି?
ଯଦି କାଲି ସାଙ୍ଗେ ସାଙ୍ଗେ ଚାହିଁଥିଲେ ପୋଲିସ ଧରି ପାରିଥାନ୍ତା।
ମେ ବି ଧରି ଥାନ୍ତା, କିନ୍ତୁ ତାଙ୍କର କ'ଣ ମୁଁ ଜାଣିନି। ସେ ମୋତେ କହିଲେ ଆଜି ଆସିବେ ସକାଳୁ।